ଏକ ମହିଳାକୁ ସିଏ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତ ମହିଳାମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବି। ତା ସାଙ୍ଗେ ସାଙ୍ଗେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ବବି ଭାଇ, ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
2024 ନିର୍ବାଚନ ପାଇଁ ମୁଦ୍ଦା କ'ଣ ରହିବ, କେଉଁ ଭଳିଆ ରଣନୀତି ରହିବ ନିର୍ବାଚନକୁ?
ବିକାଶ ହେଉଛି ତାର ମୁଦ୍ଦା। ବିକାଶର ଅନ୍ୟ ନାମ ହେଉଛି ନବୀନ ପଟ୍ଟନାୟକ। ତେଣୁ ଇଏ ହେଉଛି ଆମର ନିର୍ବାଚନର ମୁଦ୍ଦା ରହିବ। ଆଜି ଆମେ ସମସ୍ତେ ଜାଣିଛନ୍ତି, 5T ରୂପାନ୍ତରଣ ମାଧ୍ୟମରେ ଓଡ଼ିଶାର ବିକାଶ ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ତେଣୁ ଏଇ ବିକାଶ ଆଗାମୀ ଦିନରେ ଜାରି ରହିବ ଏବଂ ବିକାଶର ଯିଏ ସାରଥୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆଜି ଜନସାଧାରଣ ତାଙ୍କ ସାଙ୍ଗରେ ରହିବେ। ଏଇ ବିକାଶର ଯାତ୍ରାରେ ସମସ୍ତେ ସାମିଲ ହେବେ, ଏଇ ଭରସା ନେଇକି ଆମେ ଆଜି ନିର୍ବାଚନ ଲଢ଼ିବୁ।
ମୁଁ ପ୍ରଥମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି। ବାରିପଦା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ସେ ତୃତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି।
କ'ଣ ମୁଦ୍ଦା ରହିବ 2024 ନିର୍ବାଚନ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ ଦଳ ନୁହେଁ, ଗୋଟେ ଜନ ଆନ୍ଦୋଳନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ। 365 ଦିନ ବର୍ଷ ତମାମ ଲୋକଙ୍କ ସମସ୍ୟା ସହିତ ଲୋକଙ୍କ ପାଖରେ ନବୀନ ବାବୁଙ୍କର ଯେଉଁ ଲୋକଭିମୁଖୀ ଯୋଜନା ସବୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନ ହେଉଛି, ସେ ତଦାରଖ ଆମେ ସବୁ ସମୟରେ କରିଥାଉ। ତେଣୁ ନିର୍ବାଚନ ଗୋଟେ ଔପଚାରିକତା ଏବଂ ମୋର ବିଶ୍ୱାସ ଅଛି ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, କେବଳ ମୁଁ ନିର୍ବାଚନ ଲଢ଼ିବି ନାହିଁ, ମୋ ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋ ପାଇଁ ନିର୍ବାଚନ ଏଥର ଲଢ଼ିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଧନ୍ୟବାଦ ଦେବାକୁ ଚାହିଁବି ଆମ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ। ଧନ୍ୟବାଦ ଦେବାକୁ ଚାହିଁବି ପ୍ରଣବ ପ୍ରକାଶ ଦାସ ବବି ଭାଇ, ଯେଉଁ ରାଜ୍ୟ ସଂଗଠନ ସମ୍ପାଦକ ଦାୟିତ୍ୱ ଭାବରେ ତୁଲାଉଛନ୍ତି, ତାଙ୍କର ଆଶୀର୍ବାଦରୁ। ଏବଂ ଧନ୍ୟବାଦ ଦେବି ଆଜି ଦୁଇ ଜଣ ମନ୍ତ୍ରୀ ଆମ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, କାଶୀନାଥ ଆମ ସୁଦାମ ମାରାଣ୍ଡି ମହୋଦୟ ଏବଂ ବାସନ୍ତୀ ହେମ୍ବ୍ରମ ମହୋଦୟ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମହୋଦୟ। ତା ସହିତ ଓତପ୍ରୋତ ଭାବରେ ଆମେ ଜଡ଼ିତ ହେଇ ଯେଉଁ ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରୁଛନ୍ତି ଦୁଇ ଜଣ ବ୍ୟକ୍ତି ବିଶେଷ, ଆମ ଅବଜର୍ଭର ପ୍ରଫୁଲ୍ଲ ସିଂ ମହୋଦୟ ଏବଂ ଦେବାଶିଷ ମହାନ୍ତି କୋଅର୍ଡିନେଟର ମଧ୍ୟ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏବଂ ସର୍ବୋପରି ଏ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଦିନ ରାତି କରିଥିବା ବରିଷ୍ଠ ଆମ ବିଜେଡି କର୍ମୀ, ବ୍ଲକ ସଭାପତି, ଯୁବ, ଛାତ୍ର, ମହିଳା ସମସ୍ତ ସଦସ୍ୟ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥୀ ହିସାବରେ ଘୋଷଣା କରିଛି, ତାଙ୍କର ଅବଦାନ ମଧ୍ୟ ବହୁତ ଅଛି, ତେଣୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।